ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ ଥମୁନି କଳି। ଆଜି ଅଭିଯୋଗ ଦାଖଲର ଶେଷ ଦିନ। ମନ୍ତ୍ରୀ କହିଲେ, ସମସ୍ତ ଅଭିଯୋଗରେ ହେବ ତନ୍ନ ତନ୍ନ ଯାଞ୍ଚ। ଅଯୋଗ୍ୟଙ୍କ ନାଁ ନ କଟିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଛଟେଇ ପରେ ଚିନ୍ତାରେ ଭାରତୀୟ। ଶେଷ ହେଉଛି ଭିସା ଅବଧି। 60 ଦିନ ଭିତରେ ଯୋଗାଡ଼ କରିବାକୁ ପଡ଼ିବ ନୂଆ ଚାକିରି, ନହେଲେ ସ୍ୱଦେଶ ଫେରିବା ଶେଷ ବିକଳ୍ପ। ସମ୍ବଲପୁର ଡୁମେରୁମଣ୍ଡା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇ ଜଳିଗଲା କାର୍। ଜଣେ ଜୀବନ୍ତ ଦଗ୍ଧ, 3 ଆହତ। ରିଙ୍ଗ ସେରିମନିରେ ଯୋଗଦେଇ ଫେରୁଥିବା ବେଳେ ଅଘଟଣ। ଆର୍ଥିକ ସଙ୍କଟ ମଧ୍ୟରେ ବେହାଲ ପାକିସ୍ତାନ। 24 ଘଣ୍ଟା ହେଲା ଅନ୍ଧାରରେ ବୁଡ଼ିଛି ଦେଶର ଅଧିକାଂଶ ସହର। ବିଜୁଳି ସଙ୍କଟ ପାଇଁ 3 ଦିନ ବନ୍ଦ ରହିବ ସଂସଦ। ରେଳସେବା ପ୍ରଭାବିତ, ଅଟକି ରହିଛି 1000ରୁ ଅଧିକ ଟ୍ରେନ୍। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ଡିଜିଙ୍କ ଉପସ୍ଥିତିରେ ହେଲା ଅଭ୍ୟାସ। 2 ବର୍ଷ ପରେ ବିନା କଟକଣାରେ ପାଳନ ହେବ ଉତ୍ସବ। ଭାଗ ନେବେ 50ଟି ଟ୍ରୁପ୍। ହକି ବିଶ୍ୱକପ୍ କ୍ୱାର୍ଟର ଲାଇନ୍ ଅପ୍ ଚୂଡ଼ାନ୍ତ। ସପ୍ତମ ଅଷ୍ଟମ ଟିମ୍ ଭାବେ ସ୍ଥାନ ପକ୍କା କଲେ ଜର୍ମାନୀ ଓ କୋରିଆ। ଆଜି ଓ ଆସନ୍ତାକାଲି ଖେଳାଯିବ କ୍ୱାର୍ଟର ଫାଇନାଲର ସମସ୍ତ ମ୍ୟାଚ୍। ଇନ୍ଦୋରରେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ଆଉ ଏକ ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତିଲେ ଦିନିକିଆ ମାନ୍ୟତାରେ ନମ୍ବର 1 ହେବ ଭାରତ।